ଏ ସମାଜର ସମସ୍ତ ଜୀବଜଗତ ନିଜ ସ୍ୱାଧୀନରେ ରହି ଜୀବନଯାପନ କରିଥାନ୍ତି, କିନ୍ତୁ ନାରୀଟିଏ ନୁହେଁ। ନାରୀଟିଏ ଜନ୍ମଠାରୁ ଯୁବତୀ ପର୍ଯ୍ୟନ୍ତ ତା ପିତାମାତାଙ୍କ ଅଧୀନରେ ରହି ଜୀବନଯାପନ କରିବାକୁ ପଡ଼ିଥାଏ। ଆଉ ବିବାହ ପରେ ଏ ଶରୀର ଉପରେ ତା ସ୍ୱାମୀର ସମ୍ପୂର୍ଣ୍ଣ ଅଧିକାର ଥାଏ। ଆଉ ବୁଦ୍ଧ ଅବସ୍ଥାରେ ପୁତ୍ର, ପୁତ୍ରବଧୂ, ନାତୁ ନାତୁଣୀଙ୍କ ଅଧୀନରେ ରହି ଜୀବନଯାପନ କରିବାକୁ ପଡ଼ିଥାଏ। କିନ୍ତୁ ମୋର ବେନିଭାତ ଜଗନ୍ନାଥ ବଳଭଦ୍ର ତଥାପି ମୁଁ ପରାଧୀନ ଅଲଡ଼ା, ମତେ ତ୍ୟାଗ କରି ବେନି ଭାଇ ଚାଲିଗଲେ ନିଜ ସ୍ୱାର୍ଥ ପଥରେ। କାହିଁକି ଫେରିବି ସେ ବଡ଼ ଦେଉଳକୁ? ନାଇଁ, ଏ ସୁଭଦ୍ରା କେବେ ଫେରିବନି ସେ ବଡ଼ ଦେଉଳକୁ। ନିଶ୍ଚୟ ନେବି ମୁଁ ପ୍ରତିଶୋଧ। ବିଶ୍ୱରେ ଥିବା ଜଗନ୍ନାଥ ଭକ୍ତମାନଙ୍କ ଠାରୁ ନେବି ପ୍ରତିଶୋଧ। ପ୍ରତିଶୋଧ ନେବି ମୁଁ, ପ୍ରତିଶୋଧ।
ସୁଭଦ୍ରା।
ଅଗ୍ରଜ।
କାହିଁକି ବାରମ୍ବାର ଅଭିମାନରେ ହେଉଛି ଅବାଧ୍ୟ ସୁଭଦ୍ରା? ଫେରି ଚାଲ, ଫେରି ଚାଲ ବଡ଼ ଦେଉଳକୁ। ତୋ ଲାଗି ଶ୍ରୀକ୍ଷେତ୍ର ଆଜି ଦିଶୁଛି ଶ୍ରୀହୀନ।
ନା, ମୁଁ ତୁମ ଭଗ୍ନୀ ସୁଭଦ୍ରା ନୁହେଁ, ମୁଁ ହେଉଛି ତାରିଣୀ। ଏ ସୁଭଦ୍ରା କେବେ ଫେରିବନି ତୁମ ବଡ଼ ଦେଉଳକୁ।
ତ ସୁଭଦ୍ରା, ମୁଁ ସେଦିନ ନିରୁପାୟ ଥିଲି ସୁଭଦ୍ରା। ବଡ଼ ଭାଇଙ୍କ କଥାରେ ତୋତେ ଆଉ ପତ୍ନୀ ମହାଲକ୍ଷ୍ମୀକୁ ତ୍ୟାଗ କରିଛି। ଏ ଭାଇଟାକୁ କ୍ଷମା କରିଦିଏ ସୁଭଦ୍ରା, କ୍ଷମା କରି ଫେରି ଚାଲେ ବଡ଼ ଦେଉଳକୁ। ତୋ ଲାଗି ଶ୍ରୀକ୍ଷେତ୍ର ଆଜି ଦିଶୁଛି ଶ୍ରୀହୀନ।
କାହିଁକି ଅଗ୍ରଜ, କାହିଁକି ଭାଉଜ ମହାଲକ୍ଷ୍ମୀକୁ ତଡ଼ିଦେଲ ବଡ଼ ଦେଉଳରୁ? କାହିଁକି ନାରୀ ଜାତିକୁ ସାମାନ୍ୟ ମନେ କଳଙ୍କ ରଖିଛ ଯୁଗ ଯୁଗ ପାଇଁ?
ସୁଭଦ୍ରା, ତୁ କଣ ଜାଣିନୁ ସୁଭଦ୍ରା, ସେଦିନ ଶ୍ରୀୟା ଚଣ୍ଡାଳୁଣୀ ଘରେ ପ୍ରବେଶ କରିଥିଲେ ମହାଲକ୍ଷ୍ମୀ, ଗ୍ରହଣ କରୁଥିଲେ ତାଙ୍କ ହାତରୁ ପୂଜା ଆରାଧନା, ସ୍ନାନ ନ କରି ଫେରୁଥିଲେ ବଡ଼ ଦେଉଳକୁ। ଏ ସୁଭଦ୍ରା, ତୁ କହ ସୁଭଦ୍ରା, ଏହା କଣ ତାଙ୍କର ଅପରାଧ ନଥିଲା?
ତୁମେ କିପରି ଅଛୁଆ ମଣିଷ ପୁରେ ଖାଇଥିଲ?
ସୁଭଦ୍ରା।
ତୁମେ କିପରି ଅଛୁଆ ମଣିଷ ପୁରେ ଆତିଥ୍ୟ ଗ୍ରହଣ କରିଥିଲ?
ସୁଭଦ୍ରା।
କାହିଁ ତୁମେ କଣ ସେଦିନ ସ୍ନାନ କରି ଫେରିଥିଲ? ତୁମେ ତ କାହିଁ ସେଦିନ ଅପରାଧୀ ହେଲନି? କାହିଁକି ଅଗ୍ରଜ, କାହିଁକି ଭାଉଜ ମହାଲକ୍ଷ୍ମୀକୁ ଅପରାଧୀ ସଜେଇଦେଲ? ଓ, ତୁମେ ହେଉଛ ବଡ଼ ଠାକୁର, ତୁମକୁ ଜବାବ ଉତ୍ତର ଦେବା ପାଇଁ ଆମ ପାଖରେ ଶକ୍ତି ନାହିଁ, ଏଇଆ ନା?
କଣ କହିଲୁ ସୁଭଦ୍ରା? ଆମେ ପୁରୀ ଅଛପୁରରେ କରିଥିଲୁ ଆତିଥ୍ୟ ଗ୍ରହଣ?
ହଁ, ତୁମେ।
କେଉଁଦିନ, କେଉଁଠି କହ ସୁଭଦ୍ରା, କେଉଁଠି?
ସବରି ଅଇଁଠା କୋଳି, ସବରି ଅଇଁଠା କୋଳି, ବିଦୁରର ଶାଗ ଭଜା, ବିଦୁରର ଶାଗ ଭଜା ଉଦରରେ ଭରି।
ସୁଭଦ୍ରା।
ଦାସିଆ ଦେଲା ନଡ଼ିଆ, ଲାଗିଲା ଭାରି ବଢିଆ। ଶବରର କନ୍ଦମୂଳ, ଶବରର କୁନ୍ଦମୂଳ ଅଦରରେ ଭରି।
ସୁଭଦ୍ରା।
ଜଗତର ପିତାମାତା ସର୍ବତୁମ୍ଭର ଦୁହିତା। ଛୁଆଁ ଅଛୁଆଁ କେ ନାହିଁ, ଛୁଆଁ ଅଛୁଆଁ କେ ନାହିଁ, ମିଛେ କଲ କଳି।
ସୁଭଦ୍ରା।
ତୁମେ ମାଗୁଥିଲ ଭିକ୍ଷା, ନାରୀ ଦେଲା ଭଲ ଶିକ୍ଷା। ତୁମେ ମାଗୁଥିଲ ଭିକ୍ଷା, ନାରୀ ଦେଲା ଭଲ ଶିକ୍ଷା। ସାମାନ୍ୟ ମନ ନାରୀକୁ, ସାମାନ୍ୟ ମନ ନାରୀକୁ ପାଦେ ଦେବ ଦଳି।
ସୁଭଦ୍ରା, କ୍ଷମା କରିଦେ, କ୍ଷମା କରିଦେ ସୁଭଦ୍ରା, କ୍ଷମା କରିଦେ ଆମ୍ଭ ଅପରାଧ। କ୍ଷମା କରି ଫେରି ଚାଲ ବଡ଼ ଦେଉଳକୁ। ତୁ ଛାଟାରେ କଳି କର ନାହିଁ, ରକ୍ଷା କର ଆମ୍ଭର ସମ୍ମାନ।
ଖାଲି ତୁମରି ସମ୍ମାନ ନୁହେଁ ଅଗ୍ରଜ।
ତୁମରି ଭକ୍ତମାନଙ୍କର ସମ୍ମାନ ମୁଁ ଧ୍ୱଂସ କରିଦେବି।
ସୁଭଦ୍ରା,
ଧ୍ୱଂସ କରିଦେବି ବିଶ୍ୱରେ ଥିବା ଜଗନ୍ନାଥ ଭକ୍ତମାନଙ୍କୁ।
ସୁଭଦ୍ରା, ତୁ ଏ କଣ କହୁଛୁ? ସୁଭଦ୍ରା, ତୁ ଏ କଣ କହୁଛୁ?
ଧ୍ୱଂସ କରିଦେବି ତୁମର ସେଇ ବଡ଼ ଦେଉଳକୁ।
ସୁଭଦ୍ରା,
ନିଶ୍ଚୟ ରକ୍ଷା କରିବି ମୋର ଏଇ କାଞ୍ଚି ରାଜ୍ୟକୁ। ଏ ସୁଭଦ୍ରା କେବେ ଫେରିବନି ତୁମର ସେଇ ବଡ଼ ଦେଉଳକୁ, କାରଣ ମୁଁ ହେଉଛି ଦେବୀ ତାରିଣୀ।
ସୁଭଦ୍ରା, ସୁଭଦ୍ରା। ନା ନା, ଅଭିମାନିନୀ ଭଗ୍ନୀ ସୁଭଦ୍ରା ଆଉ ନ ଫେରିବ ବଡ଼ ଦେଉଳକୁ। ସେ ଦିନ ଅସ୍ତ୍ର ଉଠାଇବ ମୋହର ବିରୁଦ୍ଧେ। ନା ନା, ଯେମିତି ହେଲେ ମୋତେ କାଞ୍ଚି ରାଜ୍ୟ ତ୍ୟାଗ କରି ଚାଲିଯିବାକୁ ହେବ, ନହେଲେ ସମ୍ମାନ ଚାଲିଯିବ ମୋହର ଏ ଦୁନିଆ ଦାଣ୍ଡରେ। ହଁ ହଁ, ସମ୍ମାନ ଚାଲିଯିବ ମୋହର ଏ ଦୁନିଆ ଦାଣ୍ଡରେ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି, ତୁମେ ପୁଣି ଏଠାରେ?
ଆପଣ ଯାହା କହିଛନ୍ତି ଠିକ କହିଛନ୍ତି ପ୍ରଭୁ। ନିଶ୍ଚୟ ଦିନେ ସୁଭଦ୍ରା ଅସ୍ତ୍ର ଉଠାଇବେ ତୁମ୍ଭରି ବିରୁଦ୍ଧେ, ଆଉ ଅସ୍ତ୍ର ଧରି ପ୍ରତିଶୋଧ ନେବେ ତୁମ ବେନି ଭ୍ରାତାଙ୍କ ଠାରୁ।
ନାଇଁ ଦେବର୍ଷି, ନାଇଁ, ତାହା ମୁଁ କେବେ ହେବାକୁ ଦେବିନି ଦେବର୍ଷି, ତାହା ମୁଁ କେବେ ହେବାକୁ ଦେବିନି।
ପ୍ରଭୁ,
ନିଶ୍ଚୟ ରକ୍ଷା କରିବି ମୋହର ଭକ୍ତମାନଙ୍କୁ ଏ ଧରଣୀ ବକ୍ଷରୁ।
ତାହେଲେ ଏହା କଣ ପ୍ରଭୁ ହୋଇବ ସମ୍ଭବ? ଆଉ ଭାଇ ଭଉଣୀଙ୍କ ମଧ୍ୟରେ ଲାଗିବ ଯୁଦ୍ଧ? ନାରାୟଣ ନାରାୟଣ।
ହଁ ଦେବର୍ଷି, ନିଶ୍ଚୟ ମୋର ଅସ୍ତ୍ର ଉଠିବ ଦେବର୍ଷି।
ପ୍ରଭୁ,
ନିଶ୍ଚୟ ମୋର ଅସ୍ତ୍ର ଉଠିବ।
ପ୍ରଭୁ,
ନିଶ୍ଚୟ ଉଠିବ ମୋହର ଅସ୍ତ୍ର, ନିଶ୍ଚୟ ଉଠିବ ମୋହର ଅସ୍ତ୍ର, ଭକ୍ତ ନ ହୋଇବେ ଅସ୍ତବ୍ୟସ୍ତ, ନିଶ୍ଚୟ ଉଠିବ ମୋହର। ଜଗତରେ ଶ୍ରୀକ୍ଷେତ୍ରର ଦେଖ ରହିଛି ରହିବ ଯେ କାଳକ। ଗଜପତିଟି ମୋହର ଭକ୍ତ, ନିଶ୍ଚୟ ଉଠିବ ମୋହର। ଯଦି ସୁଭଦ୍ରା କରିବ କ୍ରୋଧ, ତାକୁ ଦେବି ମୁହିଁ ନିଶ୍ଚୟ ବଧ। ଧରିନେବି ମୋହର ଶ୍ରୀକ୍ଷେତ୍ର, ନିଶ୍ଚୟ ଉଠିବ ମୋହର ଅସ୍ତ୍ର।
ନାରାୟଣ ନାରାୟଣ ନାରାୟଣ। ଏହା କଣ ପ୍ରଭୁ ହୋଇବ ସମ୍ଭବ? ତାହେଲେ ଆଉ କଣ ଦେବୀ ନ ଫେରିବେ ତୁମ ଶ୍ରୀକ୍ଷେତ୍ରକୁ?
ନାଇଁ ଦେବର୍ଷି, ନାଇଁ।
ପ୍ରଭୁ,
ଶ୍ରୀକ୍ଷେତ୍ରକୁ ନ ଫେରିଲେ ରହିପାରିବ ନାହିଁ ଏ କାଞ୍ଚି ରାଜ୍ୟରେ।
ନାରାୟଣ।
ଚାଲିଯିବାକୁ ବାଧ୍ୟ ହେବ ଅନ୍ୟ ଏକ ରାଜ୍ୟକୁ, ଦୂରକୁ, ବହୁ ଦୂରକୁ।
ପ୍ରଭୁ, ପ୍ରଭୁ, ପ୍ରଭୁ। ନାରାୟଣ ନାରାୟଣ ନାରାୟଣ। ଦେବୀ ଯଦି ଯିବେ ଭ୍ରାତାଙ୍କ ବିରୁଦ୍ଧେ, ତାହେଲେ ସେ ତାରିଣୀ ନାମରେ ରହି ନ ପାରିବେ କାଞ୍ଚି ରାଜ୍ୟ ମଧ୍ୟ। ତାହେଲେ କେଉଁଠି ରହିବେ ଦେବୀ? ଏ ତ୍ରିପୁର ମଧ୍ୟରେ ଅପେକ୍ଷା କରି ରହିଲା ଏ ଦେବର୍ଷି ନାରଦ। ସବୁ ସେ ଇଚ୍ଛାମୟ କରୁଣା ସାଗର ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ନାରାୟଣ ନାରାୟଣ।